20 ବର୍ଷରୁ କମ୍ ଭାରତୀୟ ଭଲିବଲ ଦଳ ଆଜି ସର୍ବଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି। ଗତ 3 ମାସ ହେଲା ଭାରତୀୟ ଦଳ ପାଇଁ ଓଡ଼ିଶାରୁ 7 ଜଣ ଖେଳାଳି ଖେଳୁଛନ୍ତି ଏବଂ ଏହା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ବାହାରିନ୍ର ରିଫାଠାରେ 21ତମ 20 ବର୍ଷରୁ କମ୍ ଭାରତୀୟ ଭଲିବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ ଆସନ୍ତା 22ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବାହାରିନ୍ଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଚାମ୍ପିଅନସିପ୍ରେ ଭାରତୀୟ ଦଳ ଭାଗ ନେବାକୁ ଯାଉଥିବା ବେଳେ ଗସ୍ତ ପୂର୍ବରୁ ଦଳ ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ଆଲୋଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟର ଅନେକ ଅବଦାନ ରହିଛି। ଦୀର୍ଘ 4 ମାସ ଧରି ଭାରତର ବିଭିନ୍ନ କ୍ରୀଡ଼ା କ୍ୟାମ୍ପ କିଟ୍ରେ ଅନୁଷ୍ଠିତ ହେଉଛି। ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ସଂଘର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଭଲିବଲକୁ ଅଧିକ କ୍ରିୟାଶୀଳ ଏବଂ ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଟିମ୍ଟି ଇଣ୍ଡିଆନ୍ ଟିମ୍କି ଯେତେବେଳେ ଭଲିବଲଟା ବହୁତ ପଛରେ ଥିଲା, ସେଠି ଯେତେବେଳେ କ୍ୟାମ୍ପ କରାଯାଏ ଏବଂ ସେମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଆଯାଏ ଏବଂ ସାହାଯ୍ୟ ସହଯୋଗର ହାତ ଲମ୍ବି ଆସେ, ପିଲାମାନେ ମଧ୍ୟ ଭଲ ପରଫର୍ମ କରିବେ। ସେହି କ୍ରମରେ ଆଜି ଯେଉଁ ଅଣ୍ଡର 20 ଟିମ୍ ଆସିଥିଲା, ସେମାନେ ଯାଉଛନ୍ତି ବାହାରିନ୍ ରିଫାରେ, ତାଙ୍କର ଟୁର୍ଣ୍ଣାମେଣ୍ଟ ଅଛି, ଏସିଆନ୍ ଭଲିବଲ ମାନେ କନଫେଡେରେସନର ଖେଳ ଅଛି ଏବଂ ସେଠି ସେମାନେ ଭାଗ ନେବେ। ସେମାନେ ତା ପୂର୍ବରୁ ସାମନ୍ତ ସାର୍ଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ ଏବଂ ପ୍ରେସିଡେଣ୍ଟ ହିସାବରେ ସାର୍ ତାଙ୍କ ସାଙ୍ଗରେ କଥା ହେଲେ, ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଲେ, ତାଙ୍କୁ ଗୁଡ୍ ୱିଶେସ୍ ଜଣେଇଲେ ଏବଂ ମାନେ ଦେଶ ପାଇଁ ଭଲ କରିବା ପାଇଁ ନିଜର ନିଶ୍ଚିତ ଭାବରେ ଶ୍ରେଷ୍ଠ ଦେବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେଇଥିଲେ। ପ୍ରଫେସର ସାମନ୍ତଙ୍କର ଯେଉଁ ଉଦ୍ଦେଶ୍ୟ ଅଛି 2028 ଅଲିମ୍ପିକ୍ସରେ ଭଲିବଲକୁ ନେଇକରି ଅଲିମ୍ପିକରେ ପହଞ୍ଚିବା ପାଇଁ, ନିଶ୍ଚିତ ଭାବରେ ସେଇ କ୍ରମରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ମୁଁ ଓଡ଼ିଶା ଭଲିବଲ ଆସୋସିଏସନ୍ ତରଫରୁ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସାହାଯ୍ୟ ସହଯୋଗ ଫଳରେ ଓଡ଼ିଶାର ଏଇ 3 ମାସ ଭିତରେ ଯେଉଁ ଟିମ୍ ଯାଇଛି, ତା ଦେହରେ ପାଖାପାଖି 7ଟି ଆମର ପ୍ଲେୟାର ଇଣ୍ଟରନ୍ୟାସନାଲ, ପୁଅ ଏବଂ ଝିଅ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଏବଂ ଏତେ ସଂଖ୍ୟକ ଓଡ଼ିଶା ପ୍ଲେୟାର ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ନିଶ୍ଚିତ ଭାବରେ ଗୋଟେ ରେକର୍ଡ଼, ଓଡ଼ିଶା ପାଇଁ ମଧ୍ୟ ଗୋଟେ ରେକର୍ଡ଼।